ଆଜି ସୁଭଦ୍ରା ସମୀକ୍ଷା ବୈଠକ, ବାଦ ପଡ଼ିବେ ଧନୀ ମହିଳା। ତିନି ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମଗାଯାଇଛି। ବାଣିଜ୍ୟ ଏବଂ ପରିବହନ ବିଭାଗକୁ ଚାରିଚକିଆ ଥିବା ମହିଳାଙ୍କର ତଥ୍ୟ ମଗାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କର ତାଲିକା ଯାଞ୍ଚ କରିବାକୁ କୁହାଯାଇଥିଲା। ସେହିପରି ଧାନ ବିକ୍ରି କରିଥିବା ମହିଳାଙ୍କ ନାଁରେ କେତେ ଜମି ପଞ୍ଜୀକରଣ ହୋଇଛି ତାର ରିପୋର୍ଟ ଖାଦ୍ୟ ଯୋଗାଣ ବିଭାଗକୁ ମଗାଯାଇଥିଲା। ତିନି ବିଭାଗ ଯେତେବେଳେ ରିପୋର୍ଟ ଦେବେ ଏବଂ ଏହି ରିପୋର୍ଟ ଆଧାରରେ ଆଜି ସୁଭଦ୍ରା ସମୀକ୍ଷା ବୈଠକ ବସିବ। ଏଥିସହିତ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ନେଇ ମଧ୍ୟ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇପାରେ। ଆଜି ବୈଠକ ଉପରେ ରହିଛି ସମସ୍ତଙ୍କର ନଜର। ବିଶେଷ କରି ଧନୀ ମହିଳା ଏଥିରୁ ବାଦ ପଡ଼ିବେ ବୋଲି କୁହାଯାଉଛି ଏବଂ ତିନିଟି ବିଭାଗକୁ ଏଥିପାଇଁ ରିପୋର୍ଟ ମଗାଯାଇଥିଲା ଏବଂ ଏହି ତିନିଟି ବିଭାଗର ରିପୋର୍ଟ ଆଧାରରେ ଆଜି ସମୀକ୍ଷା ବୈଠକ ବସିବ ଏବଂ ଏହି ତିନିଟି ବିଭାଗ, ବିଶେଷ କରି ବାଣିଜ୍ୟ ପରିବହନ ବିଭାଗ, ଖାଦ୍ୟ ଯୋଗାଣ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ତଥ୍ୟ ମାଗିଛି ମହିଳା ଓ ଶିଶୁ କଲ୍ୟାଣ ବିଭାଗ। ଚାରିଚକିଆ ଯେଉଁ ମହିଳାମାନଙ୍କର ରହିଛି ସେ ସମ୍ପର୍କରେ ପରିବହନ ବିଭାଗ ପକ୍ଷରୁ ତଥ୍ୟ ମଗାଯାଇଛି। ସେଭଳି ସ୍ୱାସ୍ଥ୍ୟ ବିଭାଗକୁ ମୃତ ହିତାଧିକାରୀଙ୍କ ତାଲିକା ଯାଞ୍ଚ କରିବାକୁ ମଧ୍ୟ ତଥ୍ୟ ମାଗିଥିଲା ମହିଳା ଶିଶୁ କଲ୍ୟାଣ ବିଭାଗ। ସକାଳର ଆଉ କିଛି ବଡ଼ ଖବର ଉପରେ ନଜର ପକାଇବା ଗୋଟେ ଛୋଟ ବ୍ରେକ୍ ପରେ।